କୋରାପୁଟଜିଲ୍ଲାପାଳ ମହମ୍ମଦ ଅବଦାଲ ଅଖତର କୋରାପୁଟ ଜିଲ୍ଲା ବୈପାରୀଗୁଡାବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ପଞ୍ଚାୟତରେ ଚାଲିଥିବା ସମସ୍ତ କାର୍ଯ୍ୟ ତଥା ପୋଲ ନିର୍ମାଣ, ରାସ୍ତାଘାଟ ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏଥିସହ ଗ୍ରାମାଞ୍ଚଳରେ ଲୋକମାନଙ୍କ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ମନରେଗାରେ ଅଧିକରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରିବା ପାଇଁ କହିଥିଲେ। ଏଥିନିମନ୍ତେ ସବୁ ଗ୍ରାମରେ ଆବଶ୍ୟକୀୟ ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ ହୁଡ଼ା ନିର୍ମାଣ, ମୋ ଉପକାରୀ ବଗିଚା, ଖେଳ ପଡ଼ିଆ, ସରକାରୀ କୋଠା, ବୃକ୍ଷରୋପଣ ଆଦି ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରି ଲୋକମାନଙ୍କୁ ନିୟୋଜିତ କରିବା ପାଇଁ ସମସ୍ତ ଜନପ୍ରତିନିଧି ଓ ଅଧିକାରୀମାନଙ୍କୁ କହିଥିଲେ। ଜିଲ୍ଲାପାଳ ମହମ୍ମଦ ଅବଦାର ଅଖତରଙ୍କ ଏହି ଗସ୍ତ ସମୟରେ PAITDA Gopinath Sarka, BDO Abhimanyu କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଗୋତିକୃଷ୍ଣ ପାଙ୍ଗି ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, SMJ TV.
ଏଟା ଆମକୁ ଦେଇଛନ୍ତି, ଗୁଡ଼ାଏ ଦିନ ହେଲାନି, ସେଟା ପୂରଣ ହେଇପାରୁନି ବିଷୟରେ କହିଛନ୍ତି। ଏଟା ଆମ ଖୁସିର ବିଷୟ କି ଏଇ ଗାଁକୁ ଯେଉଁ ଆପଣ ଜାଣିଛନ୍ତି ସାବରୀ ନଦୀର ଏପଟେ ଅଛି, ସେଇ ଗାଁକୁ କନେକ୍ଟ କରିବା ପାଇଁ ଆମର ବ୍ରିଜ୍ର କାମଟା ବି ଚାଲିଛି। ଆଉ ଡଣ୍ଡାବାଡ଼ି ଠାରୁ ପର୍ଯ୍ୟନ୍ତ ରୋଡ଼ ବି ଆସିଗଲାନି। ମଝିରେ ଖାଲି 4-4.5 କିଲୋମିଟରର ଗୋଟେ ରୋଡ଼ଟା ଅଛି, ସେଟା ବି ଯେତେ ଶୀଘ୍ର ଆମେ କରାଇ ପାରିବୁ ସେଇ ଦିଗରେ ଆମେ ପ୍ରୟାସରତ ଅଛୁ। ତା ଛଡ଼ା ଏଇ ସବୁ ତେନ୍ତୁଳିଗୁମାର ଅନ୍ୟ ଅନ୍ୟ ଗାଁରେ ଯେଉଁ ଯେଉଁ ସୁବିଧା ଆମେ ଦେଇପାରିବୁ ସେଇ ବିଷୟରେ ବି ଆମର ପ୍ଲାନିଂ ଚାଲିଛି। ସେ ଲାଇଭଲିହୁଡ଼ ହଉ, ସେ ବିଜୁଳି ହଉ, ସେ ରୋଡ଼ ହଉ, ଆଉ ବୋଟ୍ ବିଷୟରେ ବି ଆମେ କିଛି ଦାବି ପାଇଲୁ କି କିଛି ଗାଁକୁ ଆସିବା ପାଇଁ ମାନେ ବୋଟ୍ ଦରକାର, ସେଇଟା ବି ଆମେ ଚେଷ୍ଟା କରିବୁ ଆମର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସରେ ଯେଉଁ ଆସିଛି ସେଇଠି ଦେବା ପାଇଁ। ରାଜ୍ୟ ସରକାର ଗୋଟେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଏଇ ଗାଁକୁ ତାଙ୍କର ଯେଉଁ ଡିମାଣ୍ଡ ଅଛି, ବିଶିଷ୍ଟ ଡିମାଣ୍ଡ ଅଛି, ଯେଉଁ ଅଛି, ସେଟାକୁ ଯେତେ ଶୀଘ୍ର ପୂରଣ କରିପାରିବ।